ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ଉପସେବାକେନ୍ଦ୍ର ପ୍ରଭୁପିତା ଭବନରେ ଗୁରୁଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ତଥା ଅବସରପ୍ରାପ୍ତ ଶତାଧିକ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ପ୍ରଭୁପିତା ଭବନର ସଞ୍ଚାଳିକା ବ୍ରହ୍ମାକୁମାରୀ ସୁଜ୍ଞାନୀଙ୍କ ସଂଯୋଜନାରେ ପ୍ରଭୁପିତା ଭବନର ସଞ୍ଚାଳିକା ବ୍ରହ୍ମାକୁମାରୀ ସୁଜ୍ଞାନୀଙ୍କ ସଂଯୋଜନାରେ ପରିଚାଳିତ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଆସିକା ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ପ୍ରକାଶ କରିଥିଲେ ଯେ ଇତିହାସରେ ସର୍ବଦା ପରିବର୍ତ୍ତନଶୀଳ ସାମାଜିକ ବ୍ୟବସ୍ଥାରେ କେବଳ ଶିକ୍ଷକଙ୍କ ଭୂମିକା ଅପରିବର୍ତ୍ତନୀୟ। ସ୍ୱର୍ଣ୍ଣିମ ଭାରତ ଅର୍ଥାତ୍ ଯେତେବେଳେ ଭାରତ ବିଶ୍ୱ ଗୁରୁ ଥିଲା, ସେହି ସମୟରେ ମଧ୍ୟ ଗୁରୁ ରାଷ୍ଟ୍ରହିତ ପାଇଁ ଶାସକମାନଙ୍କୁ ମାର୍ଗଦର୍ଶକ ରୂପେ ଦିଗ୍ଦର୍ଶନ ଦେଉଥିଲେ। ବିନା ଶସ୍ତ୍ରରେ ବିଶ୍ୱ ଇତିହାସକୁ ପରିବର୍ତ୍ତନ କରିବା କ୍ଷମତା ଶିକ୍ଷକଙ୍କ ବାଣୀ ଓ କଲମରେ ରହିଛି। ତେଣୁ ସମ୍ପ୍ରତି ବିଶ୍ୱ ନବନିର୍ମାଣ ଉଦ୍ଦେଶ୍ୟରେ ଆଜି ମଧ୍ୟ ପରମାତ୍ମା ଶିବପିତା ଧରାପୃଷ୍ଠରେ ସତଗୁରୁ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସହଜ ରାଜଯୋଗର ଶିକ୍ଷା ଦ୍ୱାରା ସମସ୍ତଙ୍କ ମଧ୍ୟରେ ସଂସ୍କାର ପରିବର୍ତ୍ତନ କରି ସୁଖମୟ ସଂସାରର ଉପହାର ଦେବା ପାଇଁ। ମୁଖ୍ୟ ଅତିଥି ଶ୍ରମ ଓ କର୍ମଚାରୀ ବୀମା ବିଭାଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ବ୍ରହ୍ମାକୁମାରୀ ମୁଖ୍ୟାଳୟ ଭ୍ରମଣ ସମୟର ଅନୁଭୂତି ପ୍ରକାଶ କରିଥିଲେ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାନ୍ତ ବାତାବରଣ ମନକୁ ସ୍ଥିରତା ପ୍ରଦାନ କରିବା ସହ ନୈସର୍ଗିକ ଆନନ୍ଦ ପ୍ରଦାନ କରିଥାଏ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସଫଳତା ପାଇଁ ଶିକ୍ଷକଙ୍କର ଭୂମିକା ଅପରିହାର୍ଯ୍ୟ ବୋଲି ପ୍ରକାଶ କରିଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କାର୍ଯ୍ୟକ୍ରମର ଅନ୍ୟତମ ଅତିଥି କବିସୂର୍ଯ୍ୟନଗର ଏନ୍ଏସି ନଗରପାଳିକା ଏସ୍ ଲକ୍ଷ୍ମୀ ସେଠୀ ଓ ଉପନଗରପାଳ ବିକ୍ରାନ୍ତ କୁମାର ସାହୁ ଗୁରୁ ଦିବସରେ ସମସ୍ତ ଆମନ୍ତ୍ରିତ ଶିକ୍ଷକଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଏଭଳି ଅନନ୍ୟ ପ୍ରୟାସ ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀ ଭାଇଙ୍କୁ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଆମନ୍ତ୍ରିତ ଅତିଥିବୃନ୍ଦଙ୍କୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ସ୍ୱାଇଁ, ଅବସରପ୍ରାପ୍ତ ଏବିଇଓ ଉତ୍ତମ ଚନ୍ଦ୍ର ରଥ, ସିଆର୍ସି ପ୍ରକାଶ ଚନ୍ଦ୍ର ରାଉତରାୟ, ଇଂରାଜୀ ସାହିତ୍ୟର ପ୍ରାଧ୍ୟାପକ କେ ପୁରୁଷୋତ୍ତମ, ହିଣ୍ଡୋଳ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଶରତ ଚନ୍ଦ୍ର ଡାକୁଆ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତ୍ୟକ୍ଷ ସହଯୋଗ ପ୍ରଦାନ କରିଥିଲେ। ପ୍ରଭୁପିତା ଭବନର ସଞ୍ଚାଳିକା ବ୍ରହ୍ମାକୁମାରୀ ସୁଜ୍ଞାନୀ ସହଜ ରାଜଯୋଗ ଅଭ୍ୟାସ କରାଇଥିଲେ। ବ୍ରହ୍ମାକୁମାରୀ ନିରୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପ ସେବାକେନ୍ଦ୍ରର ସମସ୍ତ ଭଉଣୀ ଭାଇ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।